ଆସିକି କୁହନ୍ତୁ ବୋଲି।
ଆପଣମାନଙ୍କ ଯେମିତି ସାହାଯ୍ୟ ମୋର ମିଳୁଛି, ତାଙ୍କୁ ସେମିତି କହିପାରୁନି ମୁଁ କିଛି।
ମାନେ ଆପଣ ଆପଣ ଚାହୁଁଛନ୍ତି ଯେ ଆମେ ବି ଯାଇକି ସେ ଝିଅକୁ ପ୍ରଶ୍ନ ପଚାରୁ ବୋଲି?
ହୁଁ, ପଚାରନ୍ତୁ।
କିନ୍ତୁ ସେ ଝିଅ କ'ଣ ସାମ୍ନାକୁ ଆସିବ ବୋଲି ଆପଣଙ୍କୁ ଲାଗୁଛି?
ତାହେଲେ ଝିଅର ସେଟା ଭୁଲ ଥିବ, ସେଥିପାଇଁ ଆସିପାରୁନି।
ଆପଣ ସେତିକି ଷ୍ଟ୍ରଙ୍ଗ ଅଛନ୍ତି, ଆପଣ କହିପାରିବେ ଯେ ଆପଣଙ୍କୁ ମାନେ ଏସବୁରେ କିଛି ବି ଭୟ ଲାଗୁନି?
ନା, ଭୟ କାହିଁ ଲାଗିବ ଯେହେତୁ
ଆପଣଙ୍କୁ ସପୋର୍ଟ କିଏ କରୁଛନ୍ତି ଆପଣଙ୍କ?
ମିଡ଼ିଆ ବାଲା ବହୁତ ସପୋର୍ଟ କରୁଛନ୍ତି, ପଡ଼ିଶା ବାଲା ବହୁତ ସପୋର୍ଟ କରୁଛନ୍ତି, ଭାଇମାନେ ବହୁତ ସପୋର୍ଟ କରୁଛନ୍ତି, କ୍ୟାମେରାମ୍ୟାନ୍ ମାନେ ବହୁତ ସପୋର୍ଟ କରୁଛନ୍ତି। ଧନ୍ୟବାଦ।
ଆଚ୍ଛା, ଯେତେବେଳେ ଆପଣଙ୍କ ଆଧାର କାର୍ଡ଼ ଦେଖିଆ ହେଲା, ଆପଣଙ୍କର ଫଟୋ ବି ଦେଖିଆ ହେଇଛି, ସବୁ ପ୍ରୁଫ୍ ଦେଖେଇଲେ, ଆପଣଙ୍କୁ କେତେ ବୟସ ବର୍ତ୍ତମାନ ପାଇଁ?
ବୟସ ମୋର 33 ହେବ।
33 ବର୍ଷ। 33 ବର୍ଷର ଗୋଟେ ପୁଅକୁ ଯେତେବେଳେ ବୁଢ଼ା ବୋଲି କୁହାଯାଉଛି, ସେତେବେଳେ ସେଇମାନଙ୍କୁ କ'ଣ ଜବାବ ଦେବେ ସେଇ ଆପଣଙ୍କ ଶ୍ୱଶୁରର ଯେଉଁମାନେ ଏମିତି ଓକେ ପଚାରେ। ଭାଇ, ବର୍ତ୍ତମାନ ପାଇଁ ପ୍ରଥମ ଥର କ୍ୟାମେରା ଆଗରେ ଜୋଇଁ ପୁଅ ସାମ୍ନାକୁ ଆସିଛନ୍ତି।
ଆଜ୍ଞା।
ଯେଉଁ କାଳିଆଙ୍କ ଉପରେ ଯେଉଁ ଗୁଡ଼ାଏ ଅଭିଯୋଗ ଥିଲା କି କୁଆଡ଼େ ପୁତୁରାଙ୍କୁ ଦେଖେଇକି ଦାଦାଙ୍କୁ ବାହାଘର କରାଇଥିଲା ବୋଲି, ଏ ପ୍ରଶ୍ନ ମାନେ ଏଇ ଯେଉଁ ଦ୍ୱନ୍ଦ୍ୱ ରହିଛି, ୟାର ଉତ୍ତର କ'ଣ?
ନାଇଁ ଆଜ୍ଞା, ଆପଣ ତ ନିଜେ ଦେଖୁଛନ୍ତି ପୁଅକୁ।
ମାନେ ଆପଣଙ୍କୁ ଦେଖେଇକି ତାଙ୍କୁ ବାହାଘର କରାଇଥିଲା ନା?
ଏଇଟା କ'ଣ ସମ୍ଭବ କଥା? ବାହାଘର ତାଙ୍କ ଛୁଆ କଲେ, ସେ କ'ଣ କାଲି ଆସିଲେ ଆଜି ବାହା ହେଇଗଲେ? କାଲି ଆସିକି ଦେଖିଥିଲେ ଆଜି ବାହା ହେଇଗଲେ କି? ମାସେ ଲାଗିଛି ତାଙ୍କୁ ପୁଅ ଦେଖିବା ପାଇଁ, 3 ଥର ଆସିଛନ୍ତି ଆଜ୍ଞା। ଆଉ ପୁଅଟାକୁ କ'ଣ କେହି ଚିହ୍ନି ପାରିଲେ ନା? ସେ କ'ଣ ଓଢ଼ଣା ଦେଇ ବସିଥିଲା?
ତ ଯେଉଁ କଥାଟି ହେଉଛି କି ପୁତୁରାକୁ ଦେଖେଇକି ଦାଦାକୁ ବାହା କରିଲେ ବୋଲି, ଆପଣ ଦାଦା ପୁତୁରା ନା ମାନେ କ'ଣ?
ନାଇଁ ଆଜ୍ଞା, ମୁଁ ତାର ହେଉଛି ବଡ଼ ଭାଇର ସାଙ୍ଗ, ସେ ମୋର ସାନ ଭାଇ।
ପୁତୁରା କିଏ ତାହେଲେ?
ପୁତୁରା କେହି ନାହାନ୍ତି। ସେ କାହାକୁ କହୁଥିବେ ସେମାନଙ୍କୁ ଆସିକି ଚିହ୍ନଟ କରାନ୍ତୁ। ସେ ଆସିକି ଚିହ୍ନନ୍ତୁ ଏଠି କିଏ ପୁତୁରା କିଏ ଦାଦା, ଆଉ କାହାକୁ ଦେଖେଇଥିଲେ ସେମାନେ କହିପାରିବେ, ଆମେ କହିପାରିବୁ ନା? ଆମେ ତ ଯେଉଁ ପୁଅକୁ ଫଟୋ ଦେଇଥିଲୁ ସେଇ ପୁଅକୁ ହିଁ ବାହାଘର କରେଇଛୁ। ଆମେ କ'ଣ ଏଠି ଯେଉଁ ଡ୍ରାମା କରିଥିଲୁ କି? ବାହାଘର ଖେଳ ଘର ହେଇଛି କି? ଆମେ ସେମିତି କିଛି କରିଥିଲୁ ଆମେ?
ଆଚ୍ଛା, ଏ ଯେଉଁ କହୁଛନ୍ତି କି ବୟସ ଅଧିକ, ବୁଢ଼ା ବର ବୋଲି କହିଛନ୍ତି।
ଆଜ୍ଞା, ବୟସ ଅଧିକ କଥା ଯେଉଁ କହୁଛନ୍ତି ଠିକ୍ ଅଛି ହେଇଛି। ଆଧାର କାର୍ଡ଼ ଦେଖିପାରନ୍ତି, ତାର ସ୍କୁଲ ମାଟ୍ରିକ ସାର୍ଟିଫିକେଟ୍ ଦେଖିପାରନ୍ତି, ସବୁ କିଛି ଅଛି। ସେ ଇଞ୍ଜିନିୟରିଂ କରିଛି, ତାକୁ ବି ଦେଖିପାରନ୍ତି। ମାନେ ମୂର୍ଖ ନୁହଁ, ତାର କିଛି ଡକ୍ୟୁମେଣ୍ଟସ୍ ନାହିଁ, ସବୁ କିଛି ଚେକ୍ କରିପାରିବେ।
ବାହାଘର ପ୍ରସ୍ତାବ ପଡ଼ିଥିଲା ତ ଯେତେବେଳେ ନର୍ମାଲି ଗୋଟେ ଘରେ ବାହାଘର କରୁଛନ୍ତି, ପୁଅ ଝିଅ ଘର ଦେଖିଲା ପରେ ଜାତକ ବି ଦେଖା ଦେଖି କରନ୍ତି।
ଆଜ୍ଞା।
ତ ସେମିତି ବି ଆପଣଙ୍କ ଦେଖା ଦେଖି ହେଇଥିବ?
ସେ କଥା ମୁଁ କହି ଜାଣିନି।
ତ ସେଇ ଜାଗାରେ ତ ବୟସ ଲେଖା ହେଇଥିବ ନା ଜାତକରେ?
ବୟସ ଲେଖା ହେଇଛି ନା ମୁଁ କହିପାରିବିନି।
ସବୁ ଲେଖା ହେଇଥିବ।
ଆପଣ ନିଜେ କଥାରେ କ'ଣ କହିବାକୁ ଚାହିଁବେ? ଝିଅ ଘର ଯୋଉ କହୁଛନ୍ତି ଦାଦାକୁ ଦେଖେଇକି, ପୁତୁରାକୁ ଦେଖେଇକି ଦାଦାକୁ ବାହା କରିଛନ୍ତି, ସେ ମିଛ?
ସେଇଟା ସମ୍ପୂର୍ଣ୍ଣ ମିଛ କଥା।
ଆପଣ ନିଜେ ଦେଖିଥିଲେ?
ନିଜେ ମାନେ ଫଟୋ ଦେଖିଥିଲି, ମୁଁ ନିଜେ ରିଏଲ୍ ଦେଖିବାକୁ ଯାଇନି।
ତାଙ୍କ ଘରେ ଆପଣଙ୍କୁ ଆସିଥିଲେ ଦେଖିବା ପାଇଁ?
ହୁଁ, ତାଙ୍କ ବାପା ମା ଆସିଥିଲେ, ତାଙ୍କ ବାପା ଆସିଥିଲେ, ତାଙ୍କ ଭାଇ।